ବାର୍ରେ ଗଣ୍ଡଗୋଳ। ମାତ୍ର କିଛି ଦିନର ବ୍ୟବଧାନ ପରେ ପୁଣି ଅଶାନ୍ତ ହେଲା ବାର୍। କମେଣ୍ଟ ମରାକୁ ନେଇ ହେଲା ସଂଘବଦ୍ଧ ଆକ୍ରମଣ। ଲହୁ ଲୁହାଣ ହୋଇ ପ୍ରଥମେ ଥାନା ଓ ପରେ ମେଡିକାଲରେ ଭର୍ତ୍ତି ହେଲେ ଯୁବକ। ବିଳମ୍ବିତ ରାତିରେ ସ୍ଥାନୀୟ ଇନଫୋସିଟି ଥାନା ଅଧୀନରେ ରିବନ ବାର୍ରେ କମେଣ୍ଟ ମରାକୁ ନେଇ ଜଣେ ଯୁବକଙ୍କୁ ହୋଇଛି ସଂଘବଦ୍ଧ ଆକ୍ରମଣ। ଆକ୍ରମଣ ଯୁବକଙ୍କ ମୁଣ୍ଡ ଫାଟିଥିବା ବେଳେ ଦେହର ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ଆହତ ଯୁବକଙ୍କ ନାଁ ସଲମାନ ଭଟ୍ଟ ହୋଇଥିବା ବେଳେ ସ୍ଥାନୀୟ ଇନଫୋସିଟି ଥାନା ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। କମିଶନରେଟ୍ ପୋଲିସ ଏବଂ ସ୍ଥାନୀୟ ଜନସାଧାରଣଙ୍କ ପାଇଁ ବାର୍ଗୁଡ଼ିକ ମୁଣ୍ଡବିନ୍ଧାର କାରଣ ସାଜିଛି। କିଛିଦିନ ପୂର୍ବରୁ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ରାଜଧାନୀରେ ଥିବା ବାର୍ ପାଇଁ ସ୍ପେଶାଲ ଗାଇଡଲାଇନ୍ ତିଆରି କରିବା ସହ ଦୁଇଟି ବାର୍କୁ ସିଲ୍ କରିବା ପାଇଁ ଅବକାରୀ ବିଭାଗକୁ ଚିଠି ଲେଖିଥିଲା କମିଶନରେଟ୍ ପୋଲିସ। କିନ୍ତୁ ଦିନ ଗଡ଼ି ଚାଲିବା ସହ ବାର୍କୁ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଥିଲେ ମଧ୍ୟ ଚିଠି ପାଇଁ ଚୁପ୍ ବସିଛି ଅବକାରୀ ବିଭାଗ। ତେବେ କ'ଣ ପାଇଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ, ସେ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।